ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ରାଜରାସ୍ତାରେ ଚାଲିଛୁ, କାରଣ କେନ୍ଦୁଝର ପାଇଁ ଆମର ଯିବାର ଆଜି ପ୍ଲାନିଂ। ତ ଏବେ ଅଲରେଡ଼ି ଆମେ ଅଧ ରାସ୍ତାରେ ହେଇଗଲୁଣୁ। ତ ସାମ୍ନାରେ ଆମ ଓଳାଶୁଣି ପାହାଡ଼, ଆଉ ପାହାଡ଼ ଉପରେ ମନ୍ଦିରଟା ଦେଖିପାରୁଥିବେ, ପୁରା ବୋବାଲ ଲାଗୁଛି ପାହାଡ଼ ଉପରେ। ଆଉ ଏପଟର ସାମ୍ନା ଭିଉଟା ଆପଣ ଦେଖିପାରୁଥିବେ। ଏବେ ଆମେ ବାଲିଚନ୍ଦ୍ରପୁର ପାଖରେ ଚାଲୁଛୁ। ତ ଚାଲନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ଆଜି ଦେଖେଇବି ଭିଡ଼ିଓରେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ let's go, ଚାଲନ୍ତୁ ଯିବା। ପୁରା ପାଗ ଆଜି କୋହଲା ଦେଇଛି, ପୁରା ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ। ବଢ଼ିଆ ଲାଗୁଛି, ଦେଖିପାରୁଥିବେ ପାହାଡ଼ଟା ପୁରା ବର୍ଷା ମାଡ଼ ହେଉଛି ଡାଇରେକ୍ଟ ବାଦଲ ପାହାଡ଼ରେ। ଭିଉଟା ଦେଖିପାରୁଥିବେ ପୁରା ମସ୍ତ। ଆମେ ଆସି ଚଣ୍ଡିଖୋଲ ଛକରେ ପହଞ୍ଚି ସାରିଲୁଣି ଅଲରେଡ଼ି। ଏଇଟା ହେଉଛି ଏପଟ ସାଇଡ଼ରେ, ତଳ ସାଇଡ଼ରେ ଚଣ୍ଡିଖୋଲ ଛକ, ଆଉ ଏପଟରେ ଦେଖିପାରୁଥିବେ ପୁରା ପାହାଡ଼। ତ ଚାଲନ୍ତୁ ଯିବା ଆଗକୁ। ପୁରା ପାଗ କୋହଲା ଦେଇଛି, ଦେଖିପାରୁଥିବେ ମେଘ ବି ହାଲକା ଉଠେଇଛି। ତ ଯିବା। ଆଉ ଦେଖନ୍ତୁ, ପୁରା ଯେମିତି ଲାଗିବ କିନ୍ତୁ ପୁରା କଟା ହେଇକି ପୁରା ରାସ୍ତା ବନାଯାଇଛି ସିଷ୍ଟମରେ ପୁରା, କିନ୍ତୁ ଏଇଟା ନ୍ୟାଚୁରାଲ ପ୍ରାକୃତିକର ପାହାଡ଼ ଏଟା, କିନ୍ତୁ ଆକ୍ଚୁଆଲି ପୁରା କଟିଂ ହେଇକି ଯେମିତି ଗେଟ୍ ସିଷ୍ଟମରେ ହେଇଛି। ସେ ବିର୍ସା ମୁଣ୍ଡା ଆଦିବାସୀ ଯେଉଁ ଆମର କମ୍ପାନୀ ହେଲା ବେଳେ ଟାଟାର, ଏଇଠି ତାକୁ ଫାଇରିଂ କରି ମାରି ଦିଆଯାଇଥିଲା। ଏଇଠି ତାର ଦେହାନ୍ତ ହେଇଛି, ଦେଖିପାରୁଥିବେ ତାର ବନି। ଆଉ ଏଇଟା ହେଉଛି ଆମର ଟାଟା ଷ୍ଟିଲ୍। ତ ଗେଟ୍, ଆଗ ଗେଟ୍ ଦେଖିବା ଚାଲ। ତ ଏଇଟା ହେଉଛି ଆମର ଟାଟା ଷ୍ଟିଲ୍ର ମେନ୍ ଗେଟ୍, ଦେଖିପାରୁଥିବେ। ଏଇଟା ହେଉଛି କଳିଙ୍ଗନଗର ଟାଟା ଷ୍ଟିଲ୍ର ମେନ୍ ଗେଟ୍। ଭିତରଟା ଦେଖିପାରୁଥିବେ, ପୁରା କେମିତି ସବୁ ଧୂଆଁ ଉଠୁଛି, ପୁରା କାମ ଚାଲିଛି। ତ ଦେଖିପାରୁଥିବେ, ଆମେ ଏବେ ଡୁବୁରି ଆଉ ଆମର ଜିନ୍ଦଲ ଷ୍ଟିଲ୍ର ମେନ୍ ଛକ ଗୋଲେଇ ଛକରେ ଆମେ। ତ ଆମେ ଏବେ ସିଧା ଯିବା, କାରଣ ଆମେ କେନ୍ଦୁଝର ଲାଇନ୍ ଆଡ଼କୁ ଯିବା। ତ ଆମେ ସିଧା ଯିବା। ଆଉ ଆମର ମଞ୍ଜିଲଟା ରହିଲା ମ୍ୟାକ୍ସିମମ୍ 30 କିଲୋମିଟର। ଆଉ ଆମର ମଞ୍ଜିଲଟା ରହିଲା, ଦେଖିପାରୁଥିବେ, ହରିଚନ୍ଦନପୁର 54 କିଲୋମିଟର। ତ ଆଉ ଆମେ 54 କିଲୋମିଟର ମାତ୍ର ଯିବା। ତ let's go, ଚାଲନ୍ତୁ ଯିବା। ପୁରା ବଢ଼ିଆ ରାସ୍ତା ପୁରା ପଡ଼ିଛି, ପୁରା କ୍ଲିଅର୍। ଆଉ ପାଗ ତ କୋହଲା ଦେଇଛି ପୁରା ମହମ। ଆଉ ଟିକେ ମହୁଲି ଖାଇବା, ଆଗରେ ବାହାରିବା। ଆଉ ସାମ୍ନାର ଭିଉଟା ପୁରା ବୋବାଲ ଲାଗୁଛି, ପୁରା ହାଲକା ଝିପି ବର୍ଷା ପକାଉଛି, ପାହାଡ଼ ପୁରା ମସ୍ତ ଲାଗୁଛି। ମାନେ ବର୍ଷା ହେଉଛି ପାହାଡ଼ ଉପରେ, ବାଦଲଟା ମାଡ଼ ହେଉଛି, କାରଣ ପାହାଡ଼ରେ କୋହଲା ପାଗରେ ପୁରା ପାହାଡ଼ ପୁରା ଲମ୍ବା କି ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ପୁରା। ଦେଖିପାରୁଥିବେ, ଆମେ ଆସି ବ୍ରାହ୍ମଣୀପାଳ ଗୋଲେଇ ଛକ ନିକଟରେ ପହଞ୍ଚିଗଲୁ। ତ ଏପଟକୁ ଆମର ହେଉଛି ଖଡ଼ିବାହାଳି ଏବଂ ଆଗକୁ କ'ଣ ଆମେ ତ ଜାଣିନୁ, ଖଡ଼ିବାହାଳି ଏପଟକୁ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁ। 150 କିଲୋମିଟର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲୁ। ତ ଏଠି ଆସି ପହଞ୍ଚିଲୁ, ଦେଖିପାରୁଥିବେ ଆମର ରୋଷେଇ ଚାଲିଛି। ପୁରା ମାଛ ତରକାରୀ ରେଡ଼ି। ଆଉ ଉସ୍କି କାଇଁ ବେଟା? ଉସ୍କି ଧଣିଆ ପତ୍ର ଫତ୍ର ପଡ଼ି ତରକାରୀ ରେଡ଼ି। ଚାଲ, ମାଲଟା ଆଣ। ତ ଏବେ ଆମର ଆସିଛୁ ମାଛ ଧରିବା ପାଇଁ। ଦେଖିପାରୁଥିବେ ଏଠିକା ଲୋକ କି ସିଷ୍ଟମରେ ମାଛ ଧରା ହେଉଛି। ଟିକେ ମଉସା ଟେକିଲେ ଦେଖିବା କେତେ ମାଛ ପଶିଛି। ଦେଖନ୍ତୁ କେତେ ମାଛ ଅଛି ଦେଖିବା। ଚୁନା ମାଛ ଦୁଇଟା ମାତ୍ର ଅଛନ୍ତି, କରାଣ୍ଡି ଗୋଟେ। ଏଠିକାର ସିଷ୍ଟମ ଦେଖିପାରୁଥିବେ ମାଛ ଧରିବାର। ତ ଆମେ ବି ଯିବା ଏବେ ଡ୍ୟାମ୍ରେ ଜାଲ ପକେଇବା, ଚାଲନ୍ତୁ ଯିବା। ଦେଖିପାରୁଥିବେ ଏବେ ଆମେ ଆସିକିରି ପୁରା ଡ୍ୟାମ୍ ଉପରକୁ ପଳେଇ ଆଇଲୁ, ପୁରା ହାଇଟ୍ରେ ପାହାଡ଼ ଉପରେ ଆସିକି ଡ୍ୟାମ୍। ତଳର ଭିଉଟା ଦେଖିପାରୁଥିବେ, ସେ ଗୋଟା ଗାଁକୁ ରାସ୍ତା। ତ ଚାଲନ୍ତୁ ଯିବା ଆଗରେ ଦେଖିବା, ଆଗରେ ରିଲ୍ ଚାଲିଛନ୍ତି, ଆଗରେ ପିଲା ରିଲ୍ କରୁଛନ୍ତି। ଆମେ ଦେଖିବା ମାଛ ଧରିବା। ଆଉ ପୁରା ଭିଉଟା ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି କିନ୍ତୁ।
ଦେଖିପାରୁଥିବେ, ପୁରା ଚାରି ସାଇଡ଼ରେ ପାହାଡ଼, ପୁରା ମଝିରେ ଡ୍ୟାମ୍, ଆଉ ଏପଟ ସାଇଡ଼ରେ ଡ୍ୟାମ୍ ବନ୍ଧ ଦିଆ ହେଇକିରି ପୁରା ଘେରା ହେଇକି ରହିଛି। ତ ଆମେ ମାଛ ଧରି ଆଇଥିଲୁ, ଦେଖିଲା ପୁରା ପାଣି ପୁରା ସମୁଦ୍ର ଭଳିଆ ଜବର ପାଣି ହେଇଯାଇଛି, ମେଘ ପାଣି। ତ ଦେଖିବା, ଚାଲ ପକେଇବା ଜାଲ, ଟ୍ରାଏଲ୍ ନେବା କ'ଣ ହେଉଛି ନାହିଁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ପାଇବେ। ପୁରା ଦେଖିବା ତ ହାତୀ ଯାତାୟାତ ପଥ ଏଟା। ତ ଆମେ ଏବେ ଭିତରକୁ ଯାଉଛୁ ମାଛ ଧରିବା ପାଇଁ। କେତେ ନିଶା ଆମର ମାଛ ଧରିବା ନିଶା। ଦେଖିବା ତ ଏଠିକାର ମାଛ ଧରିବା ଷ୍ଟାଇଲ୍ କି ସିଷ୍ଟମରେ ପୁରା ପାଣି ପୁରା ବହୁତ ଡ୍ୟାମ୍ରେ ବଢ଼ିଯାଇଛି, ପୁରା ପାଣି ପୁରା ଉପର ରାସ୍ତା ଆଙ୍କେ ମାଡ଼ି ଯାଇଛି, ପୁରା କାଚ ପାଣି। କିନ୍ତୁ ଆଉ ଏପଟରେ ଆମର ହେମରମ ଛୁଆ ସବୁ ଜାଲ ପକେଇବେ ବୋଲି ଆଇଛନ୍ତି, କିନ୍ତୁ ପାଣି ବହୁତ ଜବର। ଏ ପୁଅ, ହେରା କିସ କରୁଛୁ ସେଠି? ମାଛ ମାରୁଛୁ କି? ହେରା ପଳେଇବା ଜଲ୍ଦି, ଜୁକ ଲାଗିବ। ପୁରା ଦେଖିପାରୁଥିବେ, ଜାଗାଟା ପୁରା ମସ୍ତ ହେଇଛି, ପୁରା ପାହାଡ଼ ଚାରିପାଖ। ଛାଡ଼େଗା। ଆଉ ଏପଟରେ କିଛି ପିଲା ରିଲ୍ କରୁଛନ୍ତି। ଏପଟରେ ଦେଖିପାରୁଥିବେ ପୁରା ପାହାଡ଼ ଚାରିପାଖ। ଆମେ ଆଇଥିଲୁ ମାଛ ଧରି, ଦେଖିଲା ବେଳେ କିନ୍ତୁ ବହୁତ ପାଣି ହେଇଯାଇଛି, ପଥର ଫଥର ଲାଗିବ ଜାଣି ହେଉନି। ଆମର ଗୋଟେ ଇଏ ଛୋଟ ଛୁଆ ଖେଳୁଛି। ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ତ ଚୁଟିଟା ଉପୁଡ଼ି ଯାଉଛି, ସେଥିପାଇଁ ଆମେ ଛୋଟ କରି ଚୁଟି କାଟିକିରି ଗୋଟେ ଅଏଲ୍ ଲଗେଇ ଚୁଟି ନ ଉପୁଡ଼ିବା ପାଇଁ। ତ ଏବେ ଆମେ ମାର୍କେଟକୁ ଆସିଛୁ ଟିକେ ଚିକେନ୍ ନେଇକି, ଆଜି ଟିକେ ପକୋଡ଼ା ବନେଇବା। ତ ପାଗ ଜାଣିପାରୁଥିବେ, ପୁରା କୋହଲା ମେଘୁଆ ପାଗ ଦେଇଛି। ଟିକେ ଭଲ କ୍ରିସ୍ପି ପକୋଡ଼ା ବନେଇକି ଟିକେ ଖାଇବା। ତ ଏବେ ଚିକେନ୍ ଦେଖିପାରୁଥିବେ, ତ ଚାଲନ୍ତୁ ଯିବା ଦେଖିବା। ଚିକେନ୍ ଲେଗ୍ ପିସ୍ ନେବା, ଆଜି ଟିକେ ପକୋଡ଼ା ବନେଇବା।
ଟିକେ ପକୋଡ଼ା ପିସ୍ କରିବ। ପକୋଡ଼ା ପିସ୍।
ପକୋଡ଼ା ପିସ୍। ପୁରା ଦେଖିପାରୁଥିବେ, ପୁରା ଚିକେନ୍ ପକୋଡ଼ା ପୁରା ରେଡ଼ି, ପୁରା ମ୍ୟାରିନେଟ୍ ହେଇକି ରହିଛି। ତ ଏଠି ପୁରା ଧଣିଆ, ପୁରା ଗୋଟା ଧଣିଆ ପୁରା ହେଇଛି, ପୁରା କଟା ହେଇକିରି ପଡ଼ିବ। ତ ପାଗ କୋହଲା ଦେଇକି
ଶୋଇଛନ୍ତି, ଉଠିଲେ ଖାଇବେ।
ଭିକାରୀ ବାବା ମୋର ଶୋଇଛନ୍ତି, ଉଠିକିରି ଖାଇବେ। ତ ୟାକୁ ଖାଲି ଲୋଡ଼ା ରହିଲା ଖାଲି ହୁସ୍କିର ଟିକେ, ଆଉ ହୁସ୍କିର ବ୍ୟବସ୍ଥାଟା ବାପା, ହୁସ୍କିର ବ୍ୟବସ୍ଥା ଟିକେ କର।